କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ପଲମକୁ ନୂତନ ବ୍ଲକର ମାନ୍ୟତା ପାଇଁ 13 ଗୋଟି ପଞ୍ଚାୟତ ବାସିନ୍ଦା ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ତାଙ୍କ ବାସଭବନରେ ଦାବିପତ୍ର ପ୍ରଦାନ କରିଛନ୍ତି। 13 ଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଶିକ୍ଷାବିତ୍ ଓ ଜନସାଧାରଣ ଯୋଗଦେଇ ପଲମରେ ନୂତନ ବ୍ଲକ ଗଠନ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ପାଇଁ ଏକଜୁଟ ହୋଇଛନ୍ତି। ଏଥିପାଇଁ ପୂର୍ବରୁ 13ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ କମିଟି ହୋଇଯାଇଛି। ପଲମରେ ନୂତନ ବ୍ଲକ ଗଠନ ଦୀର୍ଘଦିନର ଦାବି ଥିଲା, ଆଉ ଏହି ଦାବି 1992 ମସିହାରୁ ହୋଇ ଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଲମରେ ନୂତନ ବ୍ଲକ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ନୂତନ ବ୍ଲକ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ଦେଖୁନ୍, ଆମେ ସରକାରଙ୍କର ଯେଉଁ ଘୋଷଣା ହେଇଛି ନୂତନ ପଞ୍ଚାୟତ ଏବଂ ନୂତନ ବ୍ଲକ ବନବା ତିଆରି କରବାର ଲାଗି, ସେ ଦୃଷ୍ଟିରୁ ସେ ଆବଶ୍ୟକତାକେ ନେଇକରି ଆମେ ପଲମରେ ଗୋଟେ ନୂତନ ଗ୍ରାମ ପଞ୍ଚାୟତ ସମିତି ଗଠନ କରବାର ଲାଗି ଆମେ ଚାରିଟା ବ୍ଲକରୁ କିଛି କିଛି ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ନୂତନ ପଲମ ବ୍ଲକ ଗଠନ କରବାର ପାଇଁ ଆମେ ଆଜି କଲେକ୍ଟର ମହାଶୟଙ୍କୁ ଆମେ ଦାବିପତ୍ର ଦେଇଛୁଁ ଏବଂ ଏ ସଙ୍ଗେ ସଙ୍ଗେ ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁଁ ଏବଂ କଳାହାଣ୍ଡି ଜିଲ୍ଲା ପଞ୍ଚାୟତ ଅଧିକାରୀକୁ ମଧ୍ୟ ଆମେ ଦାବିପତ୍ର ଦେଇଛୁଁ। ଆଉ ଆଗାମୀ ଦିନରେ ଆମର ଆଶା ବିଶ୍ୱାସ ଅଛି ଯେ ଆମର ଏ ଯେନ୍ ପଲମ ବ୍ଲକ, ନୂତନ ବ୍ଲକ ଯୋଉ ଗଠନରେ ହେବା ବୋଲିକରି ଆଗକେ ଆମର ଦୃଢ଼ୋକ୍ତି ଅଛେ ଏବଂ ଆଶା, ବିଶ୍ୱାସ, ଭରସା ଅଛି।
ପ୍ରଥମେ ମୁଇଁ ଆମର ଗଣମାଧ୍ୟମ ପ୍ରତିନିଧି ମାନକେ ଧନ୍ୟବାଦ ଦଉଛେଁ ମିଳିତ କ୍ରିୟାନୁଷ୍ଠାନ କମିଟି ପଲମ ତରଫରୁ। ସାର୍, ଆପଣ ଜାଣିଥିବେ, 1992 ମସିହା ପୂର୍ବରୁ ଆମର ବରିଷ୍ଠ ଶିକ୍ଷାବିତ୍, ରାଜନୀତିଜ୍ଞ ମାନେ ମିଶିକରି ସେତେ ଦିନରୁ, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ଟାଇମରୁ ଦାବି କରି ଆସୁଛନ୍ ଗୋଟେ ପଲମରେ ନୂତନ ପଞ୍ଚାୟତ ସମିତି ଗଠନ ଲାଗି। ଆଜି ସେ ଦିନ ଆସିଛେ, ଯେନ୍ଟାକି ସରକାର ଘୋଷଣା କରିଛନ୍ ଯେ ଆଗାମୀ ଦିନରେ ଓଡ଼ିଶାରେ ନୂତନ ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ଗଠନ ହେବା। ତାର ଲାଗି ଆମେ ଯେତେବେଳେ ସୋର ପାଇନୁ କି ବିଜ୍ଞପ୍ତିର ଅନୁସନ୍ଧାନ ପାଇନୁ, ଆମେ ମିଶିକରି 13ଟା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଯାହା ଅଛନ୍ ଆମର ରାଜନେତା, ସମସ୍ତେ ମିଶିକରି ଆଜି ଆମେ କଳାହାଣ୍ଡିର ଜିଲ୍ଲାପାଳ ଅଫିସକି ଆସିକରି ଆଜି ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ ବିଧାୟକ ନର୍ଲା, ଆମର ରାଜ୍ୟସଭା ଏମପି, ଲୋକସଭା ଏମପି, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ସମସ୍ତଙ୍କୁ ଭେଟି କରି ଦାବିପତ୍ର ପ୍ରଦାନ କରିବାର ଯୋଜନା ଅଛି।
ଆଜ୍ଞା, ଗୋଟେ ବ୍ଲକ, ନୂତନ ବ୍ଲକ ଗଠନ କରି।